ସବୁ କଥାକୁ ଗୋଟେ ବ୍ୟାକ୍ ଗିୟରରେ ନେବା, ସବୁ କଥାକୁ ଗୋଟେ ବ୍ୟାକୱାର୍ଡ଼ କରିକି ଦେଖିବା, ଏଇଟା ହେଉଛି ବିଜେପି ସରକାରର ପୁରୁଣା ଅଭ୍ୟାସ। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ପୁଲିସ ଯିଏ ଅନୁସନ୍ଧାନ କରେ, ସେଥିରେ ସରକାର କେତେ ହସ୍ତକ୍ଷେପ କରନ୍ତି? ଏଇଟା ତ ସିଧାସଳଖ ଗୋଟେ କଥା ଜଣାପଡ଼ୁଛି ଯେ ସରକାର ବଦଳିଲେ ଗୋଟେ ତଦନ୍ତର ଗତିପଥ ବଦଳି ଯାଉଛି। ତା ମାନେ ପୁଲିସ ସିଧାସଳଖ ରାଜନୈତିକ ଚାପରେ କାମ କରୁଛି। ବର୍ତ୍ତମାନ ତ ସେମାନଙ୍କର ଶାସନ, ବିଶ୍ୱାସ ରଖିବାକୁ ବାଧ୍ୟ। ସେଇ ସମାନ କ୍ରାଇମ୍ ବ୍ରାଞ୍ଚ, ପ୍ରାୟ ସେଇ ସମାନ ଅଫିସର, ସମାନ ଅଛି। କେବଳ ଆପଣଙ୍କ ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାଟେ ବଦଳିଛି। ବର୍ତ୍ତମାନ ଆପଣ ଗୋଟେ ହତ୍ୟାକାଣ୍ଡର 2 ବର୍ଷ ପରେ କ'ଣ ତଦନ୍ତ ହୁଏ ମୁଁ ଜାଣିନି। ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଦେ କଥା କହିଲେଣି, ଶାସକ ଦଳ ପଦେ ଉତ୍ତର ଦେଲେଣି। ଏବଂ ଆଜିକାଲି କ'ଣ ଗୋଟେ ନୂଆ କଥା ହେଇଛି, ଶାସକ ଦଳ ତରଫରୁ ଜଣେ ବିଧାୟକ ସବୁ କଥାର ଉତ୍ତର ଦେଉଛନ୍ତି। ବିଧାୟକ ମାନେ କ'ଣ ସରକାର? ଦେଖନ୍ତୁ, ଓଡ଼ିଶାରେ ସବୁ କଥା ବେଗିୟରେ ଚାଲିଛି। ପ୍ରତିଦିନ ମାନେ ହତ୍ୟାକାଣ୍ଡ ଘଟୁଛି, ପ୍ରତିଦିନ ବଳାତ୍କାର ଘଟଣା ଘଟୁଛି, ସେ ସମ୍ପର୍କରେ ଆଲୋଚନା ନୁହଁ। ସିଏ ମାନେ 2 ବର୍ଷ ତଳର ଗୋଟେ ଘଟଣାକୁ ନେଇକରି ଘାଣ୍ଟି ହେଉଛନ୍ତି। ସବୁ କଥାକୁ ଗୋଟେ ବ୍ୟାକ୍ ଗିୟରରେ ନେବା, ସବୁ କଥାକୁ ଗୋଟେ ବ୍ୟାକୱାର୍ଡ଼ କରିକି ଦେଖିବା, ଏଇଟା ହେଉଛି ବିଜେପି ସରକାରର ପୁରୁଣା ଅଭ୍ୟାସ। ନବ ଦାସ ହତ୍ୟା ମାମଲାରେ ଯେଉଁ ପୋଲିସ ତଦନ୍ତ କରୁଥିଲା, ସେଇ ପୋଲିସ ଆଜି ବି ଅଛି। ସରକାର ସିନା ବଦଳିଛି, ମୁଖ୍ୟମନ୍ତ୍ରୀ ତ ତଦନ୍ତ କରନ୍ତି ନାହିଁ। ତଦନ୍ତକାରୀ ଯେଉଁ ଅଧିକାରୀ, ସେମାନେ ମାନେ ତ ଆଜି ବି ସରକାରୀ ଦଳ, ମାନେ ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି। ସେଇ ପୋଲିସ ଅଛନ୍ତି ନା ପୋଲିସ ବଦଳିଛନ୍ତି? ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ପୁଲିସ ଯିଏ ଅନୁସନ୍ଧାନ କରେ, ସେଥିରେ ସରକାର କେତେ ହସ୍ତକ୍ଷେପ କରନ୍ତି? ଏଇଟା ତ ସିଧାସଳଖ ଗୋଟେ କଥା ଜଣାପଡ଼ୁଛି ଯେ ସରକାର ବଦଳିଲେ ଗୋଟେ ତଦନ୍ତର ଗତିପଥ ବଦଳି ଯାଉଛି। ତା ମାନେ ପୁଲିସ ସିଧାସଳଖ ରାଜନୈତିକ ଚାପରେ କାମ କରୁଛି। ଧରନ୍ତୁ ଆସନ୍ତାକାଲି ହଠାତ୍ ମୋହନ ମାଝୀ ସରକାର ଭାଙ୍ଗିଗଲା, ଆଉ ଗୋଟେ ନୂଆ ସରକାର ଆସିଲା, ସେ ପୁଣି ଆଉ ଗୋଟେ ନୂଆ ତଦନ୍ତ କରିବ। ସାନି ତଦନ୍ତ, ଗୋଟେ ହତ୍ୟାକାଣ୍ଡର ସାନି ତଦନ୍ତ କ'ଣ କରିବେ ଆକ୍ଚୁଆଲି? ଗୋଟେ ହତ୍ୟାକାଣ୍ଡର ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଗୁଡ଼ାକ କ'ଣ ଅପେକ୍ଷା କରିଥିବ ଆପଣଙ୍କୁ ବର୍ଷ ବର୍ଷ ଧରିକିରି? ଗୋଟେ ହତ୍ୟାକାଣ୍ଡର ସାନି ତଦନ୍ତରେ କ'ଣ ଆପଣ ଗୋଟେ ହତ୍ୟାକାଣ୍ଡ ସମ୍ପର୍କରେ ଯିଏ ହତ୍ୟାକାରୀ ସିଏ ତ ଧରା ପଡ଼ିଛି। ହତ୍ୟାକାରୀ ତ ଆଉ ପଛରେ କେହି ନାହିଁ, ହତ୍ୟାକାରୀ ଧରା ପଡ଼ିଛି। ହତ୍ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ସେ ସମ୍ପର୍କରେ ଆପଣ 2 ବର୍ଷ ପରେ କ'ଣଟା ଅଧିକ କରିପାରିବେ ଆକ୍ଚୁଆଲି? ଏବଂ କ'ଣ ଅଛି ଆପଣଙ୍କ ପାଖରେ, କ'ଣ ନୂଆ ତଥ୍ୟ ପାଇଛନ୍ତି ଯେଉଁ ଆଧାରରେ ଆପଣ କହୁଛନ୍ତି ଯେ ୟାର ସାନି ତଦନ୍ତ ହେବ? କ'ଣ what is the evidence actually? କେବଳ ଆପଣଙ୍କର ସନ୍ଦେହରେ, ଏବଂ ଆପଣଙ୍କର ସନ୍ଦେହଟା ହେଉଛି ଗୋଟେ ରାଜନୈତିକ ସନ୍ଦେହ। ଆପଣ ରାଜନୈତିକ ପ୍ରତିପକ୍ଷ ଭାବରେ ସନ୍ଦେହ କରିକିରି ଆପଣ ଏ ଡ୍ରାମା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ନବ ଦାସଙ୍କର ପରିବାର ଉପରେ ଚାପ ପ୍ରୟୋଗ କରୁଛନ୍ତି, କାରଣ ନବ ଦାସଙ୍କର ପରିବାର ଉପରେ ବାରମ୍ବାର ଇଡି, ସିବିଆଇ ବିଭିନ୍ନ ପ୍ରକାର ରେଡ୍ କରିକିରି ଆପଣ ଚାହୁଁଛନ୍ତି ଯେ ପୁରା ପରିବାର ଆପଣଙ୍କ ପାଖରେ ସରେଣ୍ଡର କରନ୍ତୁ କିମ୍ବା ବିଜେପିକୁ ଚାଲି ଆସନ୍ତୁ। ଏଇଟା ତ ହେଉଛି ଅସଲ କଥା, ୟା ପଛରେ ଅନ୍ୟ କୌଣସି କାରଣ ନାହିଁ। ଗୋଟେ କଥା ଅତି ସ୍ପଷ୍ଟ ଯେ ନବ ଦାସଙ୍କର ପରିବାର ଯେକୌଣସି ପ୍ରକାରରେ ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, କାରଣ ଟଙ୍କଧର ତ୍ରିପାଠୀ ସେଠି ବେଶୀ ଦିନ ମାନେ ବିଜେପିକୁ ସଷ୍ଟେନ୍ କରାଇ ପାରିବେ ନାହିଁ। ତେଣୁ ଦୀପାଲି ଦାସ, ବିଶାଲ ଦାସ ବିଜେପିକୁ ଆସନ୍ତୁ, ସିଧାସଳଖ ଅନ୍ୟ କିଛି ଦାବି ନୁହଁ। ୟା ପଛରେ ଏକମାତ୍ର ମାନେ କାମ ହେଉଛି ବିଜେପିକୁ ସେମାନେ ଚାଲି ଆସିଲେ ବିଜେପିର ଲାଭ ହେବ। ବର୍ତ୍ତମାନ ତ ସେମାନଙ୍କର ଶାସନ, ବିଶ୍ୱାସ ରଖିବାକୁ ବାଧ୍ୟ। ସେଇ ସମାନ କ୍ରାଇମ୍ ବ୍ରାଞ୍ଚ, ପ୍ରାୟ ସେଇ ସମାନ ଅଫିସର, ସମାନ ଅଛି। କେବଳ ଆପଣଙ୍କ ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାଟେ ବଦଳିଛି। ବର୍ତ୍ତମାନ ଆପଣ ଗୋଟେ ହତ୍ୟାକାଣ୍ଡର 2 ବର୍ଷ ପରେ କ'ଣ ତଦନ୍ତ ହୁଏ ମୁଁ ଜାଣିନି ଆକ୍ଚୁଆଲି। ଏସବୁ ନୂଆ ନୂଆ ଥିଓରି ବାହାରୁଛି। ଏବଂ ଯେତିକି ତଦନ୍ତ ହେଇଛି, ଆପଣ ସେ ରାୟଗଡ଼ାର ଇତିଶ୍ରୀ ମାମଲା ହେଉ କି ଅନ୍ୟାନ୍ୟ ଯେକୌଣସି ମାମଲା, ଇଭିନ୍ ସିବିଆଇ ତଦନ୍ତ ହେଲା ରାୟଗଡ଼ା ଇତିଶ୍ରୀ ମାମଲାରେ, କ'ଣ ମିଳିଲା ସେଥିରୁ? ସିବିଆଇ ଫାଇଲ୍ କ୍ଲୋଜ୍ କରିଦେଲା, ରିପୋର୍ଟ ଦେଇପାରିଲାନି। ତେଣୁ ତଦନ୍ତ ନାଁରେ କେବଳ ଗୋଟେ ରାଜନୈତିକ ବିଭ୍ରାନ୍ତି କରିବା ଛଡ଼ା ଅଧିକ କିଛି ହେଉନାହିଁ। ଏବଂ ଯେଉଁଟା ଆଜିର ଘଟଣା ଯେଉଁଟା ଘଟୁଛି ଯେ ହୋଲି ଦିନ ଗୋଟେ ଦିନରେ 12ଟା ହତ୍ୟାକାଣ୍ଡ ଘଟିଲା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଦେ କଥା କହିଲେଣି, ଶାସକ ଦଳ ପଦେ ଉତ୍ତର ଦେଲେଣି। ଏବଂ ଆଜିକାଲି କ'ଣ ଗୋଟେ ନୂଆ କଥା ହେଇଛି, ଶାସକ ଦଳ ତରଫରୁ ଜଣେ ବିଧାୟକ ସବୁ କଥାର ଉତ୍ତର ଦେଉଛନ୍ତି। ବିଧାୟକ ମାନେ କ'ଣ ସରକାର? ଭୁବନେଶ୍ୱର ଉତ୍ତର ବିଧାୟକଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି କି ମାନେ ତାଙ୍କ ତରଫରୁ ଉତ୍ତର ରଖିବା ପାଇଁ? ଗୃହମନ୍ତ୍ରୀ ଉତ୍ତର ଦେଉନାହାନ୍ତି, ଡିଜି ଉତ୍ତର ଦେଉନାହାନ୍ତି, ଗୃହ ବିଭାଗର ସଚିବ ଉତ୍ତର ଦେଉନାହାନ୍ତି, ଉତ୍ତର ଦେଉଛନ୍ତି ଜଣେ ବିଧାୟକ ଯାହାଙ୍କର ମାନେ ଅଖା ନାହିଁ କି ବିରି ନାହିଁ।
ସେ ସବୁ କଥାର ଉତ୍ତର ଦେଉଛନ୍ତି। ସରକାରୀ ମୁଖପାତ୍ର, ସେ ବିଜେପିର ବି ମୁଖପାତ୍ର ନୁହନ୍ତି। ବିଜେପିର ଦଳୀୟ ମୁଖପାତ୍ର ତାଲିକାରେ ତାଙ୍କର ନାଁ ନାହିଁ, ବିଧାୟକ ଦଳରେ ତାଙ୍କର କୌଣସି ଭୂମିକା ନାହିଁ, ଶାସନରେ ତାଙ୍କର କୌଣସି ଭୂମିକା ନାହିଁ, ସେ କିନ୍ତୁ ଉତ୍ତର ରଖି ଚାଲିଛନ୍ତି।